ସିନାପାଲି ବ୍ଲକ ଅନ୍ତର୍ଗତ ଝାରବନ୍ଧ ପଞ୍ଚାୟତରେ ପିଡିଏସ୍ ଚାଉଳ ହଡପ ଅଭିଯୋଗ ଘଟଣାରେ ଆଜି ପୁଣି ଦଳିତ ଅଧିକାର ମଞ୍ଚ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ଗରିବ ସେନା ଓ ସାହାଯ୍ୟ ସେନା, ଯୁବ ଅଧିକାର ମଞ୍ଚ ମଧ୍ୟ ସାମିଲ ହୋଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲେ। ଆଜି ପୂର୍ବାହ୍ନରେ ସ୍ଥାନୀୟ ପଲ୍ଲୀ ଜାଗରଣ କେନ୍ଦ୍ର ନିକଟସ୍ଥ ଆମ୍ବତୋଟାଠାରୁ ଶତାଧିକ ବିକ୍ଷୋଭକାରୀ ଏକ ରାଲିରେ ଆସି ବ୍ଲକ ଅଫିସ ସମ୍ମୁଖରେ ସମ୍ବୋଧିତ ହୋଇ ପ୍ରଶାସନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ସମୟ ଧରି ଧାରଣା ଦେବା ସହିତ ପିଡିଏସ୍ ଘଟଣାରେ ସମ୍ପୃକ୍ତି ଥିବା ଦୋଷୀ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଡି ବସିଥିଲେ। ଗତ 9 ତାରିଖ ଦିନ ଦଳିତ ଅଧିକାର ମଞ୍ଚ ପ୍ରସ୍ତାବିତ ଧାରଣାକୁ ଭଣ୍ଡୁର କରିବା ଓ ସେମାନଙ୍କ ଯୋଜନାବଦ୍ଧ ଭାବେ ଆକ୍ରମଣ କରିବାର ଷଡ଼ଯନ୍ତ୍ର ରଚିଥିବା ଷଡ଼ଯନ୍ତ୍ରକାରୀମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ସେମାନେ ଏ ସଂକ୍ରାନ୍ତରେ ସ୍ଥାନୀୟ ବ୍ଲକ ଅଫିସ ମାଧ୍ୟମରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଝାରବନ୍ଧ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସେଦିନର ଷଡ଼ଯନ୍ତ୍ରରେ ସମ୍ପୂର୍ଣ୍ଣ ସାମିଲ ଥିବା ଅଭିଯୋଗ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସହିତ ସ୍ଥାନୀୟ ବିଡିଓ ଜାଣି ଶୁଣି ଘଟଣାକୁ ଚପା ବା ସୁଯୋଗ ଦେଇଥିବା ଅଭିଯୋଗ କରି ଉଭୟଙ୍କ ବିରୋଧରେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। ଆଜି ବ୍ଲକ ଅଫିସ ସମ୍ମୁଖରେ ହୋଇଥିବା ବିକ୍ଷୋଭ ପ୍ରଦର୍ଶନରେ ଦଳିତ ଅଧିକାର ମଞ୍ଚରେ ରାଜ୍ୟ ସଭାପତି କମଲ ଚରଣ ତାଣ୍ଡିଙ୍କ ସମେତ ଗରିବ ସେନା ସଭାପତି ରବି ମଙ୍ଗରାଜ, ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ, ଯୁବ ଅଧିକାର ମଞ୍ଚ ସହ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର, ବ୍ଲକ ସଭାପତି ପଦ୍ମନାଭ ଜଗତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରସିନ୍ଧୁ ତାଣ୍ଡି ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖି ସ୍ଥାନୀୟ ପ୍ରଶାସନ ବିରୋଧରେ ଗର୍ଜିଥିଲେ। ଆଗାମୀ 7 ଦିନ ମଧ୍ୟରେ ସମ୍ପୃକ୍ତ ପିଇଓଙ୍କ ବାବଦରେ ମାମଲା ରୁଜୁ କରା ନଗଲେ ପୂର୍ବ ପର୍ଯ୍ୟାୟରେ ଥାନା ସମ୍ମୁଖରେ ଧାରଣା ଦିଆଯିବ ବୋଲି ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ଶ୍ରୀ ତାଣ୍ଡିଙ୍କୁ ଚେତାବନୀ ଦେଇଛନ୍ତି। ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।